बोलिए भक्तवत्सल भगवान की जय, ज्योतिर्लिंग भगवान की जय। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिनं महाकालमुङ्कारे परमेश्वरम् केदारं हिमवतपृष्ठे डाकिन्यं भीमशङ्करम् वैद्यनाथ वाराणस्यं च विश्वेशं त्र्यम्बकं गौतमीतटे वैद्यनाथं चिताभूमं नागेशं दारुकावने सेतुबन्धे च रामेशं घुष्मेशं शिवालये घुष्मेशं शिवालये। बोलिए श्री शंकर भगवान की जय, बोलिए श्री शंकर भगवान की जय, बोलिए ज्योतिर्लिंग महाप्रभु की जय। जय जय श्री सीताराम हर हर महादेव शंभु। नमामि समीशानं निर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहं। नमामि समीशान निर्वाण रूपं। बोली ज्योतिर्लिंग भगवान की जय। ଆପଣମାନେ ଜ୍ୟୋତିର୍ଲିଙ୍ଗ ବିଷୟରେ ସମସ୍ତେ ଜାଣିଥିବେ, କିନ୍ତୁ ଇଏ ଗୋଟିଏ ଗୋଟିଏ ଜ୍ୟୋତିର୍ଲିଙ୍ଗ, ଯେଉଁ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ, ଭଗବାନ ଶଙ୍କରଙ୍କର ଯେଉଁ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାପନ ହେଇଛନ୍ତି, ଇଏ ଜ୍ୟୋତିର୍ଲିଙ୍ଗ କେମିତି ହେଲେ, ପ୍ରକଟ କେମିତି ହେଲେ, କୋଉଠୁ ହେଲେ, କାହିଁକି ହେଲେ, ଏ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଶୁଣିବା। ଇଏ ଗୋଟିଏ ଗୋଟିଏ ତାର ଜ୍ୟୋତିର୍ଲିଙ୍ଗର ନାଁ ଶୁଣିବା ଏବଂ ତାର କାରଣ ଶୁଣିବା, ସେ କାହିଁକି ଉତ୍ପତ୍ତି ହେଇଥିଲେ, କୋଉଥିପାଇଁ ସେ ରହିଥିଲେ, ଏସବୁ କଥାକୁ ଆମେ ଶୁଣିବା। ଆପଣମାନେ ଜାଣିଛନ୍ତି, ପ୍ରଥମେ ହେଉଛନ୍ତି ସୌରାଷ୍ଟ୍ରରେ ସୋମନାଥଞ୍ଚ। ସୌରାଷ୍ଟ୍ରରେ ସୋମନାଥ ହେଇଥିଲେ। ଦକ୍ଷ ପ୍ରଜାପତି ନିଜର 27 କନ୍ୟାଙ୍କୁ ବିବାହ କରାଇଥିଲେ। କାହାଙ୍କୁ ନା ଚନ୍ଦ୍ରମାଙ୍କୁ। ଆଉ 27 କନ୍ୟା ଭିତରୁ ରୋହିଣୀଙ୍କୁ ଅତ୍ୟଧିକ ଭଲ ପାଉଥିଲେ କିଏ ନା ଚନ୍ଦ୍ରମା। ଅତ୍ୟନ୍ତ ସୁନ୍ଦରୀ ଥିଲେ ଏବଂ ସର୍ବଗୁଣ ସମ୍ପନ୍ନ ରହିଥିଲେ କିଏ ନା ରୋହିଣୀ। ଆଉ ସେଇଥିପାଇଁ ଆଉ 26 କନ୍ୟା, 27 କନ୍ୟା ଭିତରୁ 26 କନ୍ୟା ଯାଇକି ଦକ୍ଷ ପ୍ରଜାପତିଙ୍କ ନିକଟରେ ଅଭିଯୋଗ କଲେ। ବାରମ୍ବାର ଦକ୍ଷ ପ୍ରଜାପତି କହିଲେ ଯେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, କିନ୍ତୁ ସେ ନ ଶୁଣିବାରୁ, ବାରମ୍ବାର ଏ ଭୁଲ କରିବାରୁ ଦକ୍ଷ ଅଭିଶାପ ଦେଲେ, ଶ୍ରାପଗ୍ରସ୍ତ ଦେଲେ, ତମେ କ୍ଷୟ ରୋଗରେ ପୀଡ଼ିତ ହୁଅ। ଦିନ ଦିନ କ୍ଷୟ ରୋଗରେ ପୀଡ଼ିତ ହେଲେ ଏବଂ ଯେତେବେଳେ ପୀଡ଼ିତ ହେଲେ ସେତେବେଳେ ସଂସାରରେ ହାହାକାର ପଡ଼ିଗଲା। ଚନ୍ଦ୍ରମାଙ୍କ ଯୋଗୁଁ ସଂସାରରେ ଯେତେ ପ୍ରକାର ଆମର ଔଷଧୀୟ ବୃକ୍ଷ ରହିଛି, ଯଦି ଚନ୍ଦ୍ରମା ନଥାନ୍ତେ ତାହେଲେ ଏ ବୃକ୍ଷରେ ଔଷଧୀୟ ଗୁଣ କେବେ ହେଲେ ଆସୁନଥାନ୍ତା। ଚନ୍ଦ୍ରମାଙ୍କ କାରଣରୁ ଇଏ ବୃକ୍ଷ ଗୁଡ଼ିକରେ ସବୁ ଔଷଧୀୟ ଗୁଣ ଆସୁଛି। ତେଣୁ ସମାଜରେ ଶୀତଳତା ଚନ୍ଦ୍ରମା ଦିଅନ୍ତି ଅମୃତ ରହିଥିବାରୁ। ତେଣୁ ଯେହେତୁ ଚନ୍ଦ୍ରମା କ୍ଷୟ ରୋଗରେ ପୀଡ଼ିତ ହେଲେ, ସଂସାରର ହାହାକାର ପଡ଼ିଗଲା। ସମସ୍ତେ ବ୍ରହ୍ମାଙ୍କ ପ୍ରାର୍ଥନା କଲେ। ବ୍ରହ୍ମା ବତେଇଲେ ସେ ଚନ୍ଦ୍ରମାଙ୍କୁ ଯେ ତୁମେ ଗୋଟେ କାମ କର, ପ୍ରଭାସ ତୀର୍ଥରେ ଯାଇକି ଭଗବାନ ଶଙ୍କରଙ୍କର ଆରାଧନା କର। ଆଉ ପ୍ରଭାସ ତୀର୍ଥରେ ଯାଇକି ଜପ କରିବାକୁ ଗଲେ, ଭଗବାନଙ୍କର ପବିତ୍ର ନାମକୁ, ପଞ୍ଚାକ୍ଷର ନାମକୁ ଜପ କରିବାକୁ ଲାଗିଲେ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁର୍ମୁକ୍ଷୀୟର୍ନମାମୃତାତ୍। ଓಂ ତ୍ରୟମ୍ବକಂ ଯଜାମହେ। ସୁନ୍ଦର ଭାବରେ ତପସ୍ୟା କରିବାକୁ ଲାଗିଲେ। ଭଗବାନ ଶଙ୍କର ପ୍ରକଟ ହେଲେ, ଆଶୀର୍ବାଦ ଦେଲେ।
ଯେ ତୁମର କ୍ଷୟ ରୋଗ ଭଲ ହବ ସତ, ଯେହେତୁ ଅଭିଶାପଗ୍ରସ୍ତ ତୁମେ ହେଇଛ, ପକ୍ଷୀଏ ଛିଡ଼ିବ ପକ୍ଷୀଏ ବଢିବ, ଏ କାରଣ ତୁମର ଲାଗି ରହିବ। ଆଶୀର୍ବାଦ କଲେ। କିନ୍ତୁ ଚନ୍ଦ୍ରମା ପାଦ ତଳେ ପଡ଼ିଲେ, କହିଲେ ପ୍ରଭୁ ଆପଣ ଯେହେତୁ ଆସିଛନ୍ତି ଏ ସ୍ଥାନରେ ଆପଣ ସବୁଦିନ ପାଇଁ ରହିଯାଆନ୍ତୁ, ଆପଣ ଏଇଠି ସବୁଦିନ ପାଇଁ ରୁହନ୍ତୁ। ଚନ୍ଦ୍ରମାଙ୍କୁ ଆଶୀର୍ବାଦ କଲେ ଭଗବାନ ଶଙ୍କର। ସୋମେଶ୍ୱର, ସୋମ ଅର୍ଥାତ କିଏ ସିନା ଚନ୍ଦ୍ରମା, ଚନ୍ଦ୍ରମାଙ୍କର ଈଶ୍ୱର ହେଇକି ସେଠି ପ୍ରକଟ ହେଇଥିଲେ। ଆଉ ସୋମେଶ୍ୱର ନାମରେ ସୌରାଷ୍ଟ୍ରେ ସୋମନାଥଞ୍ଚ, ସୋମ ଅର୍ଥାତ ଦେବତା ଚନ୍ଦ୍ର, ଚନ୍ଦ୍ରଙ୍କର ନାଥ ହେଇକି ସେଠି ସ୍ଥାପିତ ହେଲେ। ବୋଲିଏ ସୋମନାଥ ଭଗବାନ କି ଜୟ। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ। ୟା ପରେ ଆସୁଛି ଶ୍ରୀ ମଲ୍ଲିକାର୍ଜୁନଙ୍କର କଥା। ଆପଣମାନେ ଜାଣିଛନ୍ତି ଥରକର ଘଟଣା। ଶ୍ରୀ କାର୍ତ୍ତିକ ଭଗବାନ, ଶ୍ରୀ ଗଣେଶ ଭଗବାନ, ଶଙ୍କର ଭଗବାନଙ୍କର ଦୁଇ ପୁଅ। ଆଉ ଶ୍ରୀ ଗଣେଶ ଶ୍ରୀ କାର୍ତ୍ତିକ ଇଏ ଦୁଇ ଭାଇ ଯାକ ବିବାହ କରିବା ସମୟ ଉପସ୍ଥିତ ହେଇଥିଲା। କନ୍ୟା ଆସିଥିଲେ, ଆଉ ସେ କନ୍ୟାକୁ କିଏ ବିବାହ କରିବ? କଥା ପଡ଼ିଲା ଯେ ଯିଏ ପୃଥିବୀକୁ ପ୍ରଥମେ ପରିକ୍ରମା କରିକି, ଆପଣମାନେ ଶୁଣିଥିବେ, ମୁଁ ଟିକେ ଟିକେ କହିଦଉଛି, ବହୁତ ସମୟ ଲାଗିବ। ତ ପୃଥିବୀକୁ ଯିଏ ପରିକ୍ରମା କରିକି ପ୍ରଥମେ ଆସିବ ସିଏ ହିଁ ଏ କନ୍ୟାକୁ ପ୍ରାପ୍ତ କରିବ। ଗୋସ୍ୱାମୀ ମଧ୍ୟ ଲେଖିଛନ୍ତି, କହିଲେ ମହିମା ଯାସୁ ଜାନ ଗଣରାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ, ପ୍ରଥମ ପୂଜିୟତ ନାମ ପ୍ରଭାଉ। ଗଣେଶ ଭଗବାନ ପ୍ରଥମେ ନିଜର ବାପ ମାଙ୍କ ଚତୁଃପାର୍ଶ୍ୱରେ ବୁଲିକି ପଳେଇ ଆସିଥିଲେ। ଆପଣମାନେ ଜାଣିଛନ୍ତି କାର୍ତ୍ତିକ ବୁଲି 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 ଆସିଛନ୍ତି ମୟୂର ବାହନରେ, ସମ୍ପୂର୍ଣ୍ଣ ପୃଥିବୀକୁ ପରିକ୍ରମା କରିକି। ଯିଏ ଆଗ ଆସିବ ସିଏ ବାହା ହବ ନା। ତେଣୁ ପ୍ରଥମେ ନିଜର ପିତାମାତାଙ୍କ ଠାରୁ ବଡ଼ ଦେବତା ସଂସାରରେ କିଛି ନାହାନ୍ତି। ଭଗବାନ ଶଙ୍କର ମା ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ବୁଲି ଆସିଲେ, କହିଲେ ମୁଁ ପୃଥିବୀକୁ ପରିକ୍ରମା କରିଦେଲି। ଏଥିରେ ପ୍ରସନ୍ନ ହେଇକି ତାଙ୍କର ବିବାହ କରି ଦିଆଗଲା। ଏବଂ ଯେତେବେଳେ ପଛରେ ଆସିଲେ କାର୍ତ୍ତିକେୟ ଏବଂ ନାରଦଙ୍କ ଠାରୁ ଶୁଣିଲେ ବହୁଦିନ ପୂର୍ବରୁ ଭାଇଙ୍କର ବିବାହ ସରିଗଲାଣି, ଏଥିରେ ଦୁଃଖିତ ହେଇକି କାର୍ତ୍ତିକ ମହାରାଜ, କାର୍ତ୍ତିକ ଭଗବାନ ସେଠା ଛାଡ଼ିକି ପଳେଇଗଲେ ଏବଂ କ୍ରୌଞ୍ଚ ପର୍ବତରେ ଯାଇକି ନିବାସ କଲେ। କିଛି ଦିନ ପରେ ପୁତ୍ର ବିରହରେ ଭଗବାନ ଶଙ୍କର ମା ପାର୍ବତୀ ସେ ସ୍ଥାନ ଯାଇକି ପହଞ୍ଚିଲେ। ଆଉ ସେଇ ସ୍ଥାନରେ ଏବେ ବି ସୁଦ୍ଧା ବହୁତ ପ୍ରସିଦ୍ଧି ସ୍ଥାନ, କୃଷ୍ଣା ନଦୀ କୂଳରେ ଶ୍ରୀ ଶୈଳ ପର୍ବତ ଉପରେ ଭଗବାନ ଶଙ୍କର ମା ପାର୍ବତୀ ବିରାଜମାନ କରିଛନ୍ତି। ଶ୍ରୀ ଶୈଳ ମଲ୍ଲିକାର୍ଜୁନ ସିଏ ହେଉଛନ୍ତି ଶ୍ରୀ ଶୈଳ ଭଗବାନ। ଏବଂ ତାପରେ ଆସୁଛନ୍ତି ଉଜ୍ଜୟିନୀ ମହାକାଳମ। ଆପଣମାନେ ଶୁଣିଥିବେ, ସବୁଦିନ ଶବ ପୋଡ଼ା ହେଇସାରିଲା ପରେ ତାର ଯୋଉ ପାଉଁଶ, ସେ ଭସ୍ମ ଆଳତି ଯୋଉଠି କରାଯାଏ। ଅଧମ ପ୍ରଭୁଙ୍କର ଦର୍ଶନ ପାଇଛି ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ। ଇଏ ଉଜ୍ଜୟିନୀରେ ମହାକାଳ ରହିଛନ୍ତି, ଆପଣମାନେ ଜାଣିଛନ୍ତି। ଇଏ ହଉଛନ୍ତି ଅବନ୍ତିକା ନଗରର କଥା। ଅବନ୍ତିକା ନଗରରେ ଜଣେ ବ୍ରାହ୍ମଣ ଥିଲେ। ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷୀ ଶିରରୁବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଜଣେ ମହାନ ବ୍ରାହ୍ମଣ ରହିଥିଲେ ଅବନ୍ତିକା ନଗରରେ ଏବଂ ତାଙ୍କର ଚାରିଟି ପୁତ୍ର ଥିଲେ, ଦେବପ୍ରିୟ, ପ୍ରିୟମେଧା, ସକୃତ ଏବଂ ସୁବ୍ରତ। ଇଏ ଚାରି ପୁତ୍ର ତାଙ୍କର ରହିଥିଲେ। ବହୁତ ଆନନ୍ଦରେ ଭଗବାନ ଶଙ୍କରଙ୍କର ପୂଜା କରୁଥିଲେ, ସେଇଠି ନିବାସ କରୁଥିଲେ। ଅନେକ ଦିନ ବିତି ଯାଇଛି। ଥରକର ଘଟଣା ହେଇଛି ନା, ରତ୍ନମାଳୀ ନାମକ ଏକ ଦୈତ୍ୟ ରାକ୍ଷସ, ରାକ୍ଷସ ମାନଙ୍କର ସବୁବେଳେ ପ୍ରକୋପ ହଉଛି ସାଧୁ ସନ୍ଥ ବ୍ରାହ୍ମଣ ଏମାନଙ୍କୁ କଷ୍ଟ ଦେବା। ଆଉ ଏବେ ବି ସମାଜରେ ଯେଉଁମାନେ ଏମାନଙ୍କୁ କଷ୍ଟ ଦେବା ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ସେଇମାନେ ହିଁ ରାକ୍ଷସ। ଇଏ ବ୍ରାହ୍ମଣକୁ କଷ୍ଟ ଦେଇଥିଲେ ରତ୍ନମାଳୀ ନାମକ ରାକ୍ଷସ। ନିଜର ଦୈତ୍ୟ ଗୁଣ ମାନଙ୍କୁ ନେଇକି କୌଣସି ଧର୍ମକର୍ମ କରେଇଦେବିନି, ରାମାୟଣ ପାଠ ହେଇପାରିବନି, ଭାଗବତ ପାଠ ହେଇପାରିବନି, କୌଣସି ପ୍ରକାର ବେଦ ବେଦାନ୍ତ ଉପନିଷଦ ପାଠ ହେଇପାରିବନି, ପୂଜା ହେଇପାରିବନି, ଜପ ହେଇପାରିବନି, ତପ ହେଇ କୌଣସି କିଛି ହେଇପାରିବନି। ବହୁତ ଗର୍ବ, ବହୁତ ଅହଙ୍କାର ମନ ଭିତରେ।
ଆଉ ଭଗବାନ ତ ବଡ଼ କୃପାଳୁ, ବଡ଼ ଦୟାଳୁ ଶଙ୍କର ଭଗବାନ ବୋଲି ଆଶୁତୋଷ ଭଗବାନ କି ଜୟ। ଇଏ ଅବନ୍ତିକା ନଗରରେ ନିବାସ କରୁଥିଲେ ବ୍ରାହ୍ମଣ ନିଜର ଚାରିପୁତ୍ରଙ୍କୁ ଧରି, ଏବଂ ଚାରିପଟୁ ଘେରିଗଲା ରତ୍ନମାଳୀ ରାକ୍ଷସ ନିଜର ସମସ୍ତ ଗଣମାନଙ୍କୁ ଧରିକି ମାରିବା ପାଇଁ। ସେତେବେଳେ ଭଗବାନ ଶଙ୍କରଙ୍କର ଭଜନ କରୁଛନ୍ତି ଆନନ୍ଦର ସହିତ। ଓମ ନମଃ ଶିବାୟ ତ୍ରୟମ୍ବକାୟ, ଓମ ନମଃ ଶିବାୟ ଆଶୁତୋଷାୟ, ଓମ ନମଃ ଶିବାୟ ଆଶୁତୋଷାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆନନ୍ଦରେ ଭଗବାନ ଶଙ୍କରଙ୍କର ଭଜନ କରୁଛନ୍ତି ବସିକି ଚାରି ଭାଇ ଯାକ ପିତାଙ୍କ ସହିତ। ଏଇ ଚତୁଃପାର୍ଶ୍ୱରୁ ପ୍ରହାର କରିବା ପାଇଁ ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ପାର୍ଥିବ ମୂର୍ତ୍ତି ସ୍ଥାପନ କରିକି ଶଙ୍କର ଭଗବାନଙ୍କର ଲିଙ୍ଗ ସ୍ଥାପନ କରିକି ପୂଜାର୍ଚ୍ଚନା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରିବା ସମୟରେ ଇଏ ପଛପଟୁ ଆକ୍ରମଣ କରିବାକୁ ଯାଇଛି ରତ୍ନମାଳୀ ରାକ୍ଷସ। ଭଗବାନ ଶଙ୍କର ବିରାଟ ଗର୍ଜନ କରିକି ସେ ସ୍ଥାନରୁ ବାହାରିଲେ ଏବଂ ବିରାଟ କାୟ ଏକ ବିରାଟ ଗର୍ତ୍ତ ହେଇଗଲା ସେ ଜାଗାରେ ଏବଂ ହୁଙ୍କାର ମାତ୍ରେ ଇଏ ସମସ୍ତ ରାକ୍ଷସମାନେ ଦୈତ୍ୟମାନେ ସମାପ୍ତ ହେଇଗଲେ। ସେଠି ବିରାଟ ଗର୍ତ୍ତ ହେଇଗଲା। ଆଉ ସେଇଦିନ ଠାରୁ ମହାକାଳ ରୂପରେ ଭଗବାନ ଶଙ୍କର ସେଇଠି ବିରାଜମାନ କରିଛନ୍ତି। ସିପ୍ରା ନଦୀ କୂଳରେ ମହାକାଳ ରୂପରେ ବିରାଜମାନ କରିଛନ୍ତି ଭଗବାନ ଶଙ୍କର। ଆଜି ଶ୍ରୀ ସୋମନାଥ, ଶ୍ରୀ ମଲ୍ଲିକାର୍ଜୁନ ଏବଂ ଉଜ୍ଜୟିନୀରେ ମହାକାଳଙ୍କର କଥା ଆମେ ଶୁଣିଲେ, ତିନି ଜ୍ୟୋତିର୍ଲିଙ୍ଗର କଥା ଶୁଣିଲେ। ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଗୋଟିଏ ଗୋଟିଏ ପାର୍ଟ, ଗୋଟିଏ ଗୋଟିଏ ଭାଗରେ ଆମେ ପ୍ରଥମ ଭାଗ ଶୁଣିଲେ, ୟା ପର ଭାଗରେ ଶୁଣିବା। ଦିବାର କୀର୍ତ୍ତନ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀ ଶଙ୍କର ଭଗବାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଜଗନ୍ନାଥ, ଭଗବାନ ଯଦୁନାଥ, ଭଗବାନ ରଘୁନାଥ, ପ୍ରଭୁ ଶ୍ରୀ ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତେ ଆନନ୍ଦରେ ରହିଥାନ୍ତୁ, ସୁଖରେ ରହିଥାନ୍ତୁ, ଆନନ୍ଦ ଆପଣ ନେଉଥାନ୍ତୁ। ଏ କଥାକୁ ଅନ୍ୟକୁ ମଧ୍ୟ ଶୁଣନ୍ତୁ, ଆନନ୍ଦ ନିଅନ୍ତୁ, ଧର୍ମ ପ୍ରାପ୍ତ କରନ୍ତୁ। ଭଗବାନଙ୍କ ଦିଗରେ ସମସ୍ତଙ୍କୁ ଅଗ୍ରସର କରାଇଲେ ଧର୍ମ ପ୍ରାପ୍ତ ହେଇଥାଏ। ସଙ୍ଗାତ ସଞ୍ଜାୟତେ କାମଃ କାମ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସନ୍ମୋହ, ସନ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ସଙ୍ଗ ଯେମିତି ହେଇଥାଏ ରଙ୍ଗ ସେମିତି ବଦଳିଯାଏ। ତେଣୁ ଆମେ ଯଦି କାହାକୁ ସଙ୍ଗରେ ଯଦି ଭଗବତ ଦିଗରେ ନେଇଗଲେ ତାହେଲେ ଭଗବତ କୃପା ଆମକୁ ପ୍ରାପ୍ତ ହେବ। ଦିବା ଏ କଥା ଆମେ ଶୁଣେଇବା ସମସ୍ତଙ୍କୁ ଆଉ ଶୁଣିବା, ୟା ପରେ ପୁଣି କଥା ଶୁଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।